ଭଦ୍ରକ ଆଖଣ୍ଡଳମଣିଙ୍କ ପୀଠରେ ଆଜି ଅନୁଷ୍ଠିତ ହେଉଛି ମହାଶିବରାତ୍ରି। ଭୋର 5ଟାରୁ ବାବାଙ୍କ ପହୁଡ଼ ଖୋଲାଯାଇ ନୀତିକାନ୍ତି କରାଯାଉଛି। ଏଥର ପ୍ରଥମ ଥର ପାଇଁ ମହାଶିବରାତ୍ରି ବିନା ଭକ୍ତରେ ପାଳନ ହେଉଛି। ସେବାୟତଙ୍କ ଦାବି ପରେ ଆରଡି, ସୁନ୍ଦରପୁର, ନାନ୍ଦପୁର ଏବଂ ଓଲଗ ପଞ୍ଚାୟତର ଭକ୍ତମାନଙ୍କୁ ପ୍ରଶାସନ ପକ୍ଷରୁ ଦୀପ ଜାଳିବାକୁ ଅନୁମତି ମିଳିଛି। କୋଭିଡ କଟକଣା ପାଇଁ ଗତକାଲି ସକାଳ 7ଟାରୁ 144 ଧାରା ଲାଗିଛି। 12 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ଏହି ଧାରା ଜାରି ରହିବ। ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଜଣେ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି, 2 ଜଣ ଇନ୍ସପେକ୍ଟର, 3 ଜଣ ଏଏସ୍ଆଇ, 24 ଜଣ ହାବିଲଦାରଙ୍କ ସମେତ 8 ସେକ୍ସନ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ସନ୍ଧ୍ୟା 6:30ରେ ପ୍ରଥମ ପହର ପୂଜା ଆରମ୍ଭ ହୋଇ ଭୋର 4ଟା 30 ମିନିଟ୍ରେ ମହାଦୀପ ଉଠିବ। ବର୍ତ୍ତମାନ ସେଠି କିଭଳି ପରିବେଶ ସୃଷ୍ଟି ହେଉଛି ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ଆପଣ ଯେମିତି ପୂର୍ବ ବୁଲେଟିନରେ କହୁଥିଲେ, ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ ଏହି ପୀଠରେ, କିନ୍ତୁ ଚଳିତ ବର୍ଷ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। 144 ଧାରା ଜାରି କରାଯାଇଛି ଯେହେତୁ କୋଭିଡ କଟକଣା ରହିଛି। ତମାମ ଚିତ୍ର କିଭଳି ଦେଖୁଛନ୍ତି, କିଭଳି ପରିବେଶ ରହିଛି ବର୍ତ୍ତମାନ ସମୟରେ?
ନିହାତି ଭାବେ ପ୍ରିୟରଞ୍ଜନ, ଯେ କି ଯେଉଁ ବିଭିନ୍ନ ଯେଉଁ ଜାଗର ହୁଏ, ଜାଗର ଯେଉଁ ଚିତ୍ର ଆରଡ଼ି ଆଖଣ୍ଡ ପୀଠ ଦେଖିବାକୁ ମିଳେ, ତାର ଏକ ଭିନ୍ନ ଚିତ୍ର ଆଜି ଦେଖିବାକୁ ମିଳିଛି। ଯେ କି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ ଏଇ ଜାଗର ଯାତ୍ରାରେ, ହେଲେ ଆଜି ମାତ୍ର 4 ପଞ୍ଚାୟତର ଭକ୍ତଙ୍କୁ ନେଇକି ଜାଗର ଯାତ୍ରା ପାଳିତ ହେଉଛି। ଯାହାକି ଯେଉଁ ଆପଣ ନିଜେ ସିଧାସଳଖ ଯାଇକି ଚିତ୍ର ଦେଖିପାରୁଥିବେ, ଯେ କି ବ୍ୟାରିକେଡ଼ ହେଇଛି କିନ୍ତୁ ଭକ୍ତ ନାହାନ୍ତି ବ୍ୟାରିକେଡ଼ ଯିବା ପାଇଁ। ଯାହାକି ଏକ ଭିନ୍ନ ଧରଣର ଚିତ୍ର ଆଜି ଏଇ ଶୈବ ପୀଠ ଦେଖିବାକୁ ମିଳୁଛି। ଯାହାକି ସେବାୟତମାନେ ଯେଉଁ ଜାଗର ଯାତ୍ରା ପାଳନ କରୁଛନ୍ତି, କିନ୍ତୁ ସେ ଜାଗର ଯାତ୍ରା ସହିତ ନୀତିକାନ୍ତି ପରମ୍ପରା ଅନୁସାରେ ଯାହା କରିବା କଥା କରୁଛନ୍ତି, ସେବାୟତମାନଙ୍କ ମନରେ ଗୋଟେ ଯେଉଁ ଉତ୍ସାହ ଆନନ୍ଦ ଥାଏ ସେମିତି କିଛି ପରିଲକ୍ଷିତ ହେଉନି। ଯାହାକି ସମ୍ପୂର୍ଣ୍ଣ ରୂପେ ପୀଠରେ କାଁ ଭାଁ ଭକ୍ତକୁ ଛାଡ଼ିଲେ ପୀଠର 144 ଧାରା ଜାରି କରାଯାଇଛି। ଯାହାକି ପୋଲିସ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି, ଯାହାକି ବାହାର ଲୋକ ଆରଡ଼ି ପୀଠକୁ ଯେମିତି ନ ଆସନ୍ତି, ଗ୍ୟାଦରିଂ ନ ହୁଏ, ତ ସେ ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛନ୍ତି। ଆମ ସହିତ ଧାମନଗର SDPO sir ଅଛନ୍ତି, ତାଙ୍କ ସହିତ କଥା ହେବା କ'ଣ କେମିତି ବ୍ୟବସ୍ଥା କରାଯାଇଛି, ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ସାର୍, ଏଇ ଯେଉଁ 144 ଧାରା ଜାରି କରାଯାଇଛି, ବର୍ତ୍ତମାନ ଯେଉଁ ପୋଲିସ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା ଅଛି?
ଆମର ଭକ୍ତମାନେ ସୁରୁଖୁରୁରେ ଦର୍ଶନ ପାଇଁ ଜିଲ୍ଲା ପୋଲିସ ତରଫରୁ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଛି। ସେଇ ପୋଲିସ ଆରେଞ୍ଜମେଣ୍ଟରେ ଜଣେ ଆଡ଼ିସନାଲ୍ SP ଅଛନ୍ତି, ଜଣେ DSP ଅଛନ୍ତି, 2 ଜଣ ଇନ୍ସପେକ୍ଟର ଅଛନ୍ତି, ଆଉ SI ASI ହେଇକିରି 15 ଜଣ ଅଛନ୍ତି, ଆଉ କନଷ୍ଟେବଲ ମାନେ 25 ଜଣ ଅଛନ୍ତି, ଆଉ 8 ସେକ୍ସନ୍ ଫୋର୍ସ ମୁତୟନ କରାହେଇଛି।
ଘାଟ କହିବା ଯେଉଁ ରହିଛି, ତିନିଥର ଘାଟ କୁହନ୍ତୁ, ଧାନକଣିଆ ଘାଟ, ଯେଉଁ 3 ଗୋଟି ଘାଟ ଅଛି, ସେଠି କ'ଣ ବ୍ୟବସ୍ଥା କରାଯାଇଛି?
ଘାଟ ପାଇଁ ସ୍ୱତନ୍ତ୍ର ଅଲଗା ବ୍ୟବସ୍ଥା କରାହେଇଛି। ସେ ପ୍ରତ୍ୟେକ ଘାଟରେ ଆମର ପୋଲିସ ମୁତୟନ କରାଯାଇଛି। ଓଡ୍ରାଫ୍ ଟିମ୍ ମଧ୍ୟ ସେଠି ଅଛନ୍ତି। ଯେଉଁମାନେ ସବୁ ଆସିବେ ତାଙ୍କୁ ସେମାନେ ସେ ଡଙ୍ଗାକୁ ଚେକ୍ କରିକିରି ଛାଡ଼ିବେ, ଅଧିକା ପାସେଞ୍ଜର ନେବେନି, ଆଉ କି ରାତି ହେଲେ କାହାକୁ ଆଲାଉ କରିବେ ନାହିଁ।
ଏବେ ଯେ କି ଘାଟ ଯେଉଁ ଆରଡ଼ିକି ସଂଯୋଗ କରୁଛି, ତିନିଥର କୁହନ୍ତୁ, ଧାନକଣିଆ କୁହନ୍ତୁ, ମୁଆଁ କୁହନ୍ତୁ, ସନ୍ଧ୍ୟା 6 ପରେ ସେ ଘାଟ ବନ୍ଦ। ଆମ ସହିତ ଜଣେ ଭକ୍ତ ଅଛନ୍ତି, କଥା ହେବା। ଆପଣ ଏ ଜାଗର ବି ଅନେକ ଥର ଆରଡ଼ି ଆସିଥିବେ, ଯେ କି ଯେମିତି ଭିଡ଼ ହୁଏ, ଆଜି ଯେଉଁ ଆଖଣ୍ଡଳମଣିଙ୍କ ପୀଠକୁ ଆସିଛନ୍ତି, କେମିତି ଭକ୍ତ ଅଛନ୍ତି? ଆପଣ ଯେଉଁ ଠାକୁର ଦର୍ଶନ କରିବାକୁ ଯାଉଛନ୍ତି, କେମିତି କ'ଣ ଯାଉଛନ୍ତି?
ବେଶୀ ଭକ୍ତ ନାହାନ୍ତି, ଆଉ କ'ଣ
କେମିତି କ'ଣ ଆପଣ ଦେଖୁଛନ୍ତି ଆଜି ଯେଉଁ ଜାଗର ମହାଶିବରାତ୍ରିର ବାବାଙ୍କୁ ଦର୍ଶନ କଲେ କ'ଣ ସବୁ ପୁଣ୍ୟ ମିଳେ?
ପୁଣ୍ୟ ମିଳେ ଆଉ।
ନିହାତି ଭାବେ ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, କଥା ହେବା। ଯେ କି ଯେଉଁ ଜାଗର ଯାତ୍ରାରେ ଆପଣମାନେ ଆସୁଛନ୍ତି ଆରଡ଼ି, ଆଗରୁ କେବେ ଆରଡ଼ି ଆସିଥିଲେ ନା ଆଜି ଆସିଛନ୍ତି? କେମିତି କ'ଣ ଅଛି ପୀଠରେ ବାବାଙ୍କୁ ଦର୍ଶନ କଲେ କ'ଣ ପୁଣ୍ୟ ମିଳେ?
ଆଗରୁ ଆସିଥିଲୁ, ଏବେ ବି ଆସିଛୁ ଠାକୁର ଦର୍ଶନ କରିବା ପାଇଁ। ବହୁତ ମହିମା ଅଛି ପୀଠରେ। ଆଜି ଦର୍ଶନ ତ ହେଇପାରିଲାନି, ତଥାପି କିଛି ଦୁଃଖ ନାହିଁ। ପୀଠ ମାଡ଼ିକି ଦର୍ଶନ କରିକି ନହେଲେ ବି କିଛି ମନରେ ଦୁଃଖ ନାହିଁ, ଦେଖିକି ଯାଇ।
ଓକେ ଦେବାଶିଷ, ଆମେ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ଯଦିଓ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, କିନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ସେ ଉତ୍କଣ୍ଠା, ସେ ଉତ୍ସାହ ରହିଛି। ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ସମସ୍ତ ପ୍ରୋଟୋକଲ, ସମସ୍ତ କଟକଣାକୁ ମାନି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।